ପୁଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ରାମ ମନ୍ଦିରରୁ ବାଣୀବିହାର ଯାଏଁ ହେବ ରୋଡ୍ ଶୋ। ଉଭୟ ପାର୍ଶ୍ୱ ବାରିକେଡିଂ କରିବା ସହିତ ନୋ ଫ୍ଲାଇଂ ଜୋନ୍ ରହିବ। ପୁରା ରାସ୍ତାକୁ ସାନିଟାଇଜ୍ କରାଯିବା ସହିତ ପୁରୀ ରୋଡ୍ ଶୋ ଅଞ୍ଚଳକୁ ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ଦ୍ୱାରା ସାନିଟାଇଜ୍ କରାଯିବ। 55 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। 5 ଜଣ ଡିସିପି, 10 ଜଣ ଅତିରିକ୍ତ ଡିସିପି, 27 ଜଣ ଏସିପି, 41 ଜଣ ଇନ୍ସପେକ୍ଟର, 180 ଜଣ ଅନ୍ୟ ଅଫିସର ରହିବେ। 3 ୟୁନିଟ୍ ଆତଙ୍କବାଦୀ ବିରୋଧୀ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଏସ୍ଟିୟୁ ମୁତୟନ ହେବେ। ବାଲେଶ୍ୱର ଜିଲ୍ଲା ନିର୍ବାଚନ କାର୍ଯ୍ୟାଳୟରେ ହାଇ ଡ୍ରାମା। ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କଲେ ଖାରବେଳ ସ୍ୱାଇଁ। ଗଣମାଧ୍ୟମକୁ ସମ୍ବୋଧନ କରି କହିଲେ, ପ୍ରତାପ ଷଡ଼ଙ୍ଗୀ ଏମ୍ପି ହେବା ନିଶା ଛାଡ଼ି ଦିଅନ୍ତୁ, ସେ ନୀଳଗିରିରୁ ବିଧାୟକ ପ୍ରାର୍ଥୀ ହୁଅନ୍ତୁ, ମୁଁ ସହଯୋଗ କରିବି। ମୁଁ 4 ଲକ୍ଷ ଭୋଟରେ ବିଜୟୀ ହେବି ବୋଲି କହିଛନ୍ତି ଖାରବେଳ। ପାରାଦୀପ ନିର୍ବାଚନ ମଣ୍ଡଳୀ ରାହାମାରେ ବିଜେପିର ରୋଡ୍ ଶୋ। ବିଶାଳ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ରାଜ୍ୟ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତି ଓ ଷ୍ଟାର କ୍ୟାମ୍ପେନର ପିଙ୍କି ପ୍ରଧାନ। ଏଥିସହିତ ପାରାଦୀପ ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁ, ଜଗତସିଂହପୁରର ବିଜେପି ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ ଭୋଟ ମାଗିଥିଲେ। ଏଥର ରାଜ୍ୟରେ ବିଜେପି ସରକାର ଗଢ଼ିବା ସହିତ ପାରାଦୀପରେ ପଦ୍ମ ଫୁଟିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ବିଜେପି ସମର୍ଥକ। ବାରିପଦା ନିର୍ବାଚନ ମଣ୍ଡଳୀରେ ବିଜେଡିର ଜୋରଦାର ପ୍ରଚାର। ବିଭିନ୍ନ ୱାର୍ଡରେ କର୍ମୀ ସମାବେଶ ହେବା ସହିତ ଚାଲିଛି ମାରାଥନ ପ୍ରଚାର। ନିର୍ବାଚନୀ ମଇଦାନରେ ବାରିପଦା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସାନନ୍ଦ ମାରାଣ୍ଡି ଏବଂ ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡି ସମାବେଶରେ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାକୁ ଆଧାର କରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ସ୍ୱାମୀଙ୍କ ନିର୍ବାଚନୀ ପ୍ରଚାରରେ ସାମିଲ ହୋଇଛନ୍ତି ପତ୍ନୀ। ବିଜେଡିର ବାରବାଟୀ କଟକ ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରାଙ୍କ ପ୍ରଚାରରେ ଏବେ ପତ୍ନୀ ଜୟଶ୍ରୀ ବେହେରା ପ୍ରଚାର କରୁଛନ୍ତି। ସ୍ୱାମୀଙ୍କ ସହିତ ମିଶି ଜୟଶ୍ରୀ ବିଭିନ୍ନ ଅଞ୍ଚଳରେ ବୁଲି ବୁଲି ସ୍ୱାମୀଙ୍କ ସପକ୍ଷରେ ମତଦାନ କରିବାକୁ ନିବେଦନ କରୁଛନ୍ତି। ପୂର୍ବରୁ ଏକାକୀ ପ୍ରଚାର କରି ଆସୁଥିବା ବେଳେ ଏବେ ପ୍ରଚାର ସମୟରେ ତାଙ୍କର ପତ୍ନୀଙ୍କର ସହଯୋଗ ବେଶ ପ୍ରେରଣାଦାୟକ ହେବ ବୋଲି କହିଛନ୍ତି ପ୍ରକାଶ ବେହେରା। ସେପଟେ ତାଙ୍କର ସ୍ୱାମୀ ଜଣେ ଦରଦୀ ଓ ପରୋପକାରୀ ମଣିଷ ବୋଲି କହିଛନ୍ତି ପ୍ରକାଶଙ୍କର ପତ୍ନୀ ଜୟଶ୍ରୀ। ପ୍ରଚାର ସମୟରେ ଉଭୟ ପତି ପତ୍ନୀଙ୍କର ସହିତ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ନବେଶ ମହାନ୍ତି। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ସେତିକି ନିର୍ବାଚନ ତାତି ଜୋର ଧରୁଛି। ପ୍ରାର୍ଥୀଙ୍କ ପାଇଁ କେଉଁଠି ତାଙ୍କର ସ୍ତ୍ରୀ ତ ଆଉ କେଉଁଠି ବାପା, ଭାଇ ଆଉ ଭାଉଜ ପ୍ରଚାର କରୁଥିବାର ଦେଖିବାକୁ ମିଳୁଛି। ୱାନ୍ ଟୁ ୱାନ୍ ଭୋଟରଙ୍କର ମୁଡ୍ ପରଖିବା ପାଇଁ ଘରକୁ ଘର ବୁଲି ପ୍ରଚାର ମଙ୍ଗ ଧରିଛନ୍ତି ମହିଳା ଟିମ୍। ବଲାଙ୍ଗୀର ବିଧାନସଭାର କଂଗ୍ରେସ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ରଙ୍କ ପାଇଁ ପ୍ରଚାର କରୁଛନ୍ତି ତାଙ୍କର ଦୁଇ ବଡ଼ ଭାଉଜ ତଥା ନରସିଂହ ମିଶ୍ରଙ୍କର ଦୁଇ ବୋହୂ। ସନ୍ଧ୍ୟାରେ ଘରକୁ ଘର ଯାଇ ଲୋକଙ୍କୁ ନିଜ ଦିଅର ସମରେନ୍ଦ୍ରଙ୍କ ପାଇଁ ଭୋଟ ଭିକ୍ଷା କରିବା ସହିତ ସେମାନଙ୍କ ସହିତ ଆଲୋଚନା କରୁଥିବାର ଦେଖିବାକୁ ମିଳିଛି। ବିଜେଡି ନେତା ଭିକେ ପାଣ୍ଡିଆନଙ୍କୁ ଜବାବ ଦେଇଛନ୍ତି ରାଜ୍ୟ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତି। ଭିକେ ପାଣ୍ଡିଆନ ଅଭିଯୋଗ ଆଣିଛନ୍ତି ଯେ ନିର୍ବାଚନ ପରେ ବିଜେଡିକୁ ଭାଙ୍ଗିବାକୁ ଉଦ୍ୟମ କରିବ ବିଜେପି। ଏହା ଉପରେ ସମୀର କହିଛନ୍ତି, ବିଜେଡିରେ ଅନେକ ଏକନାଥ ସିନ୍ଦେ ଅଛନ୍ତି, ଯେଉଁମାନେ ବିଜେପି ସହିତ ସମ୍ପର୍କରେ ଅଛନ୍ତି। ଭିକେ ପାଣ୍ଡିଆନ ନୂଆ ନୂଆ ରାଜନୀତିକୁ ଆସିଛନ୍ତି ଆଉ ପାଣ୍ଡିଆନ ଏକଥା ସ୍ୱୀକାର କରୁଛନ୍ତି ଯେ ବିଜେପି 50ରୁ ଅଧିକ ସିଟ୍ ଜିତିବ। ବିଜେଡି ଗୋଡ଼ ତଳୁ ମାଟି ଖସିବା ଭଳି ସ୍ଥିତି ଉପୁଜିଲାଣି। ବିଜେପି ସରକାର ଆସିଲେ ଓଡ଼ିଶାର ଦୁଇଗୁଣା ବିକାଶ ହେବ ବୋଲି କହିଛନ୍ତି ସମୀର ମହାନ୍ତି। କୋରାପୁଟ ଜିଲ୍ଲା କୋଟପାଡ଼ ନିର୍ବାଚନ ମଣ୍ଡଳୀ କୁନ୍ଦୁରାରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଛତିଶଗଡ଼ ରାୟପୁରରୁ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ନବରଙ୍ଗପୁର ଲୋକସଭା କ୍ଷେତ୍ରର କୋଟପାଡ଼ ନିର୍ବାଚନ ମଣ୍ଡଳୀର କୁନ୍ଦୁରା ଶାସ୍ତ୍ରୀ ପଡ଼ିଆରେ ପହଞ୍ଚିଥିଲେ ବିଷ୍ଣୁଦେବ ସାଏ। ଏହାପରେ ଜନସଭାରେ ଯୋଗଦେଇ ନବରଙ୍ଗପୁର ବିଜେପି ଲୋକସଭା ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀ ଏବଂ କୋଟପାଡ଼ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ରୂପୁ ଭଦ୍ରଙ୍କ ପାଇଁ ଭୋଟ ମାଗିଥିଲେ। କେନ୍ଦ୍ର ସରକାର ଆଦିବାସୀମାନଙ୍କ ପାଇଁ କରିଥିବା ଯୋଜନା ବାବଦରେ ଲୋକଙ୍କୁ କହିଥିଲେ ବିଷ୍ଣୁଦେବ ସାଏ। ଏଥର ବିଜେପିକୁ ଭୋଟ ଦେବାକୁ ଅନୁରୋଧ କରିଥିଲେ ସେ। ଓଡ଼ିଶାରେ ଡବଲ ଇଞ୍ଜିନ୍ ଆସିଲେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରାଯିବ ବୋଲି କହିଥିଲେ ବିଷ୍ଣୁଦେବ। କାର୍ଯ୍ୟକ୍ରମରେ ଛତିଶଗଡ଼ ବସ୍ତର ସାଂସଦ ଦିନେଶ କଶ୍ୟପ, ଚିତ୍ରକୂଟ ବିଧାୟକ ବିନାୟକ ଗୋଏଲ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲା କୋରେଇ ବିଧାୟକ ପ୍ରାର୍ଥୀ ସନ୍ଧ୍ୟାରାଣୀ ଦାସଙ୍କୁ ସ୍ଥାନୀୟ ଧନେଶ୍ୱର ଖେଳପଡ଼ିଆ ବିଶାଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଯୋଗ ଦେଇଥିଲେ। ବିଧାୟକ ପ୍ରାର୍ଥୀ ସନ୍ଧ୍ୟାରାଣୀ ଦାସଙ୍କ ସମେତ କୋରେଇ ବିଧାୟକ ଅଶୋକ ବଳ, ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ପାଣିକୋଲିଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ମଞ୍ଚରେ ପହଞ୍ଚିଥିଲେ ସବୁ ନେତା। ଏହି ଅବସରରେ ଏକ ବଡ଼ ଧରଣର ମିଶ୍ରଣ ପର୍ବର ମଧ୍ୟ ଆୟୋଜନ କରାଯାଇଥିଲା। ନିର୍ବାଚନ ପୂର୍ବରୁ ନିମାପଡ଼ାରେ ମହାମିଶ୍ରଣ କରି ଶକ୍ତି ପ୍ରଦର୍ଶନ କରିଛି ବିଜେପି। ସମୀର ଦାସଙ୍କ ଟିକେଟ୍ ବିଜେଡି କାଟିବା ପରେ ମେ 4 ତାରିଖରେ ବିଜେଡିରୁ ସମୂହ ଇସ୍ତଫା ଦେଇଥିବା ସମୀରଙ୍କ ସମର୍ଥକମାନେ ଏବେ ବିଜେପିରେ ସାମିଲ ହୋଇଛନ୍ତି। ଗତ 4 ତାରିଖରେ ବିଜେଡିର ବିଭିନ୍ନ ପଦପଦବୀରୁ ସମୂହ ଇସ୍ତଫା ଦେଇଥିବା ବିଜେଡିର ଅନେକ ନେତୃତ୍ୱ ଓ ଜନପ୍ରତିନିଧି ସମୂହ ଭାବରେ ବିଜେପିରେ ସାମିଲ ହେବା ପରେ ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ା ଆହୁରି ଶକ୍ତିଶାଳୀ ହେବେ ବୋଲି କୁହାଯାଉଛି।
ପୂର୍ବତନ ନିମାପଡ଼ା ବ୍ଲକ ବିଜେଡି ସଭାପତି ଅଶୋକ ସାହୁ ଓ ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ ଖଟେଇଙ୍କ ନେତୃତ୍ୱରେ ବିଜେପିରେ ସାମିଲ ହୋଇଛନ୍ତି ନିମାପଡ଼ା ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ, ଉପାଧ୍ୟକ୍ଷ ଅନସୂୟା ମହାନ୍ତି, ନିମାପଡ଼ା ଏନ୍ଏସିର ଉପାଧ୍ୟକ୍ଷ ସନ୍ତୋଷ ଦାସ ଏବଂ 6 ବିଜେଡି କାଉନସିଲର। ସେପରି 20ରୁ ଉର୍ଦ୍ଧ୍ୱ ବିଜେଡି ସମର୍ଥିତ ସରପଞ୍ଚ ଓ ନୋମିନି ମଧ୍ୟ ସାମିଲ ହୋଇଛନ୍ତି। ଏହି ମହାମିଶ୍ରଣ ବିଜେପିକୁ ଖୁବ୍ ଶକ୍ତିଶାଳୀ କରିବ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି। ସେପଟେ ବଲାଙ୍ଗୀର ବିଧାନସଭା ବିଜେପି ବିଧାୟକ ପ୍ରାର୍ଥୀ ଗୋପାଳଜୀ ପାଣିଗ୍ରାହୀଙ୍କର ସ୍ତ୍ରୀ ପଲ୍ଲବିନୀ ପାଣିଗ୍ରାହୀ ମଧ୍ୟ ପ୍ରଚାର ମଇଦାନରେ। ସନ୍ଧ୍ୟାରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ସେ। ଜଣେ ମହିଳା ହୋଇଥିବାରୁ ଲୋକଙ୍କ ରୋଷେଇ ଘର ପର୍ଯ୍ୟନ୍ତ ମଧ୍ୟ ଯାଇପାରୁଛନ୍ତି, ସେମାନଙ୍କୁ ବୁଝାଇବାରେ ସଫଳ ହେଉଛନ୍ତି। ଏଥର ଲୋକେ ପରିବର୍ତ୍ତନ ଚାହୁଁଥିବାରୁ ତାଙ୍କ ସ୍ୱାମୀ ଗୋପାଳଜୀଙ୍କୁ ଲୋକେ ପ୍ରଥମ ପସନ୍ଦ ଭାବରେ ନିଶ୍ଚୟ ଭୋଟ ଦେବେ ବୋଲି କହିଛନ୍ତି। ବାଲେଶ୍ୱର ଜିଲ୍ଲା ନିର୍ବାଚନ କାର୍ଯ୍ୟାଳୟରେ ହାଇ ଡ୍ରାମା। ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କଲେ ଖାରବେଳ ସ୍ୱାଇଁ। ଗଣମାଧ୍ୟମକୁ ସମ୍ବୋଧନ କରି କହିଲେ, ପ୍ରତାପ ଷଡ଼ଙ୍ଗୀ ଏମ୍ପି ହେବା ନିଶା ଛାଡ଼ି ଦିଅନ୍ତୁ, ସେ ନୀଳଗିରିରୁ ବିଧାୟକ ପ୍ରାର୍ଥୀ ହୁଅନ୍ତୁ, ମୁଁ ସହଯୋଗ କରିବି, ମୁଁ 4 ଲକ୍ଷ ଭୋଟରେ ବିଜୟୀ ହେବି ବୋଲି କହିଛନ୍ତି ଖାରବେଳ। ଭଦ୍ରକ ବିଧାନସଭା ପାଇଁ ନାମାଙ୍କନ ଆରମ୍ଭ। ବିଜେଡିର ପ୍ରଫୁଲ୍ଲ ସାମଲ ପ୍ରଥମ ପ୍ରାର୍ଥୀ ଭାବେ ଭଦ୍ରକ ଉପଜିଲ୍ଲାପାଳ ମନୋଜ ପାତ୍ରଙ୍କ ନିକଟରେ 4 ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ହଜାର ହଜାର ସମର୍ଥକଙ୍କ ସହିତ ବାଇପାସ୍ ସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରି ଶୋଭାଯାତ୍ରା କରିଥିଲେ। ହାଇସ୍କୁଲ ଛକ ଦେଇ ଭଦ୍ରକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପ୍ରଫୁଲ୍ଲଙ୍କ ସହିତ ସାଂସଦ ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ, ଭଣ୍ଡାରୀପୋଖରୀ ବିଜେଡି ବିଧାୟକ ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ, ପୌରାଧ୍ୟକ୍ଷା ଗୁଲମକ୍କି ହବିବ, ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ ପ୍ରମୁଖ ସାମିଲ ହୋଇଥିଲେ। ବଲିଉଡ ଅଭିନେତା ଅଖିଳ ପଟ୍ଟନାୟକ ବିଜେଡିରେ ଯୋଗ ଦେଇଛନ୍ତି। ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ଅଖିଳ ବିଜେଡିରେ ମିଶିଛନ୍ତି। ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ଉପସ୍ଥିତିରେ ଯୋଗ ଦେଇଛନ୍ତି ଅଖିଳ। ଅଖିଳ ଖୋର୍ଦ୍ଧା ବିଜେପିର ଜଣେ ସକ୍ରିୟ ସଦସ୍ୟ ଥିଲେ। ଅଖିଳଙ୍କ ସହିତ କୋରେଇର ବିଜେପି ନେତା ଆଲେକ୍ଜାଣ୍ଡର ଦାସ ମଧ୍ୟ ବିଜେଡିରେ ଯୋଗ ଦେଇଛନ୍ତି। ମିଶ୍ରଣ ପର୍ବ ପରେ ଅଖିଳ କହିଛନ୍ତି, ବହୁଦିନ ଧରି ବିଜେପିରେ କଣଠେସା ହୋଇ ରହିଥିଲେ। ସେ ଯେଉଁ ସ୍ୱପ୍ନ ଦେଖିଥିଲେ ତାକୁ ଚୁରମାର କରିଦିଆଗଲା। ଏବେ ସେ ବିଜେଡିରେ ମିଶିଛନ୍ତି କେବଳ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଉ ଓଡ଼ିଆ ଅସ୍ମିତା ପାଇଁ। ସେପଟେ କୋରେଇରେ ବିଜେଡି ବିପୁଳ ଭୋଟରେ ଜିତିବ ବୋଲି ଦୃଢ଼ତାର ସହିତ କହିଛନ୍ତି ଆଲେକ୍ଜାଣ୍ଡର। ଝାରସୁଗୁଡ଼ା କିର୍ମିରା ବ୍ଲକ ନକ୍ସାପାଲି ଗାଁରେ କଂଗ୍ରେସର ମାରାଥନ ପ୍ରଚାର। କଂଗ୍ରେସ ପ୍ରାର୍ଥୀ ଅମିତା ବିଶ୍ୱାଳ ନିଜ କର୍ମୀ ଓ ସମର୍ଥକଙ୍କ ସହିତ ଛୋଟ ଛୋଟ ସଭା କରିବା ସହିତ ନିଜର ପାଇଁ ଭୋଟ ଭିକ୍ଷା କରୁଛନ୍ତି। ବିଜେପି ଏବଂ ବିଜେଡି ଝାରସୁଗୁଡ଼ାରେ କୌଣସି ବିକାଶ କରୁନାହାନ୍ତି, କେବଳ ଲୋକଙ୍କୁ ଠକି ଚାଲିଛନ୍ତି ବୋଲି କହିଛନ୍ତି ଅମିତା। ନିଯୁକ୍ତି, ପ୍ରଦୂଷଣ, ଚାଷୀଙ୍କ ସମସ୍ୟା, ଜଳସେଚନ ଏବଂ ସରକାରୀ କଲେଜକୁ ପ୍ରସଙ୍ଗ କରି ଲୋକଙ୍କ ପାଖକୁ ଯାଇ ନିଜ ପାଇଁ ଭୋଟ ଭିକ୍ଷା କରୁଛନ୍ତି ଅମିତା। ଅନ୍ୟପଟେ ଆମ ସରକାର ଆସିଲେ କୃଷି ଋଣ ଛାଡ଼, ଧାନର ଏମ୍ଏସ୍ପି ବୃଦ୍ଧି, ସ୍ଥାନୀୟ ନିଯୁକ୍ତି ଏବଂ ମହିଳାମାନଙ୍କୁ ଭତ୍ତା ଦିଆଯିବ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ଅମିତା। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକର ତିଲେଇବଣି ବିଜୟ ସଂକଳ୍ପ ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ କେନ୍ଦ୍ର ସରକାରଙ୍କୁ ଲୋକାଭିମୁଖୀ ଯୋଜନାର ଉଲ୍ଲେଖ କରିବା ସହିତ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, 24 ବର୍ଷ ହେଲା ରାଜ୍ୟରେ ବିଜେଡି ସରକାର ଅଛି, ଚାଷ ଜମିକୁ ଜଳସେଚନ ହେଉନି, ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଇଏ କିଭଳି ବିକାଶ ବୋଲି ପ୍ରଶ୍ନ ଉଠାଇଛନ୍ତି ଧର୍ମେନ୍ଦ୍ର। ରାଜ୍ୟରେ ବିଜେଡି ସରକାର କେବଳ ରଙ୍ଗ ମରା କରି ଲୋକଙ୍କୁ କେବଳ ଠକିଛନ୍ତି। ଏଥର କିନ୍ତୁ ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। କେନ୍ଦ୍ର ଏବଂ ରାଜ୍ୟରେ ଏଥର ମୋଦିଙ୍କ ସରକାର ହେବ। ବିଜେପି ସରକାର ଆସିଲେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରି ଦେଖାଇବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହିତ ମୋଦି ଯାହା କୁହନ୍ତି ତାହା କରି ଦେଖାନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ରାୟଗଡ଼ା ବିଧାନସଭା ପାଇଁ ବିଜେଡି ଟିକେଟରୁ ଲଢୁଛନ୍ତି ଅନସୂୟା ମାଝୀ। ଘରକୁ ଘର ବୁଲି ନିଜ ସପକ୍ଷରେ ଜନମତ ପାଇବା ଲାଗି ବଡ଼ ଚେଷ୍ଟା କରୁଛନ୍ତି। ଲୋକଙ୍କୁ ଭେଟିବା ସହିତ ସଭା ସମିତି କରି ରାଜ୍ୟ ସରକାରଙ୍କ ସଫଳତା କଥା କହି ଭୋଟ ମାଗୁଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା, 5T ରୂପାନ୍ତରଣ ଆଦି କାର୍ଯ୍ୟକ୍ରମ ଦ୍ୱାରା କିଭଳି ସବୁ ପରିବର୍ତ୍ତନ ହୋଇଛି ତାହା ଲୋକଙ୍କୁ କହୁଛନ୍ତି। ବିଜେଡିର ଅନସୂୟାଙ୍କ ସହିତ କଂଗ୍ରେସର କାଡ୍ରାକା ଅପଲା ସ୍ୱାମୀ, ବିଜେପିର ବସନ୍ତ ଉଲାକା ମଧ୍ୟରେ କଡ଼ା ଟକ୍କର ହେଉଛି। ପୁଣି ବିବାଦରେ କଂଗ୍ରେସର ପ୍ରବାସୀ ୱିଙ୍ଗ ମୁଖ୍ୟ ସାମ୍ ପିଟ୍ରୋଡା। କିଛିଦିନ ତଳେ ବଂଶାନୁକ୍ରମିକ କର ବାବଦରେ ବୟାନ ଦେଇଥିଲେ ସାମ୍ ପିଟ୍ରୋଡା, ଯାହାକୁ ନେଇ କଂଗ୍ରେସ ଅଡୁଆରେ ପଡ଼ିଥିଲା। ପିଟ୍ରୋଡାଙ୍କ ମନ୍ତବ୍ୟଠାରୁ ନିଜକୁ ଦୂରେଇ ରଖିଥିଲା କଂଗ୍ରେସ। ଏବେ ପୁଣି ଏକ ବୟାନ ଦେଇ କଂଗ୍ରେସକୁ ପୁଣି ଅଡୁଆରେ ପକାଇଛନ୍ତି ସାମ୍ ପିଟ୍ରୋଡା। ଭାରତର ବିବିଧତାକୁ ବର୍ଣ୍ଣନା କରିବାକୁ ଯାଇ ବିଭିନ୍ନ ପ୍ରାନ୍ତର ଲୋକଙ୍କର ବର୍ଣ୍ଣନା ସେ କରିଛନ୍ତି। ପୂର୍ବ ଭାରତର ଲୋକେ ଚୀନ ଲୋକଙ୍କ ଭଳି ଦିଶନ୍ତି, ପଶ୍ଚିମର ଲୋକେ ଆରବ ଲୋକଙ୍କ ଭଳି, ଉତ୍ତରର ଲୋକେ ଧଳା ଏବଂ ଦକ୍ଷିଣ ଭାରତର ଲୋକେ ଆଫ୍ରିକୀୟଙ୍କ ଭଳି ଦିଶନ୍ତି ବୋଲି କହିଛନ୍ତି ସାମ୍ ପିଟ୍ରୋଡା। ସାମ୍ ପିଟ୍ରୋଡାଙ୍କ ଏଭଳି ମନ୍ତବ୍ୟ ବିଜେପିକୁ ଭଲ ଖୋରାକ ଯୋଗାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି। ସେପଟେ ସାମ୍ ପିଟ୍ରୋଡାଙ୍କର ମନ୍ତବ୍ୟଠାରୁ ନିଜକୁ ଦୂରେଇ ରଖିଛି କଂଗ୍ରେସ। ପ୍ରିୟଙ୍କା ଗାନ୍ଧୀ ଏହାକୁ ଲୁଜ୍ ବଲ୍ କହିଥିବା ବେଳେ ପ୍ରମୁଖ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଫୁଲଟସ୍ ଖେଳିବାକୁ ଆହ୍ୱାନ ଦେଇଛନ୍ତି। ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଏହାର IT cell ମୁଖ୍ୟ ଅମିତ ମାଲବ୍ୟଙ୍କୁ ସମନ। ସୋସିଆଲ ସାଇଟ୍ରେ ବିବାଦୀୟ ପୋଷ୍ଟକୁ ନେଇ କର୍ଣ୍ଣାଟକ ପୋଲିସ ସେମାନଙ୍କୁ ସମନ କରିଛି। ସପ୍ତାହକ ମଧ୍ୟରେ ହାଜର ହେବାକୁ ସମନରେ କୁହାଯାଇଛି।
କିଛି ଦିନ ତଳେ କର୍ଣ୍ଣାଟକର କଂଗ୍ରେସ ବିରୋଧରେ ନିହାତି ଆପତ୍ତିଜନକ ପୋଷ୍ଟ କରିଥିଲା ବିଜେପି, ଯାହାକି ସାମ୍ପ୍ରଦାୟିକ ହିଂସାକୁ ଉସ୍କାଇଲା ଭଳି ଥିଲା। କର୍ଣ୍ଣାଟକ କଂଗ୍ରେସ ଏନେଇ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲା। ତୁରନ୍ତ ପୋଷ୍ଟ ହଟାଇବା ପାଇଁ ବିଜେପିକୁ ନିର୍ଦ୍ଦେଶ ଦେବାକୁ କମିଶନଙ୍କ ନିକଟରେ କଂଗ୍ରେସ ଦାବି କରିଥିଲା। କିନ୍ତୁ ନିର୍ବାଚନ କମିଶନ କିଛି ନ ଜାଣିଲା ଭଳି ଚୁପ୍ ବସି ରହିଥିଲେ। ମଙ୍ଗଳବାର ତୃତୀୟ ପର୍ଯ୍ୟାୟରେ କର୍ଣ୍ଣାଟକରେ ନିର୍ବାଚନ ଶେଷ ହେବା ପରେ ସନ୍ଧ୍ୟା 6ଟା ବେଳକୁ ଏନେଇ ସୋସିଆଲ ସାଇଟ୍ ଏକ୍ସକୁ ପତ୍ର ଲେଖିଥିଲେ ନିର୍ବାଚନ କମିଶନ। ବିଜେପି କରିଥିବା ପୋଷ୍ଟ ଲୁଚାଇ ଦେବାକୁ କହିଥିଲେ, ଯାହା ନିର୍ବାଚନ କମିଶନଙ୍କ ନିରପେକ୍ଷତା ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ କର୍ଣ୍ଣାଟକ ପୋଲିସ ଏବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ IT cell ମୁଖ୍ୟ ଅମିତ ମାଲବ୍ୟଙ୍କୁ କରିଛି ସମନ। ବେଙ୍ଗାଲୁରୁ ହାଇ ଗ୍ରାଉଣ୍ଡ ପୋଲିସ ଷ୍ଟେସନରେ ଏନେଇ ମାମଲା ରୁଜୁ ହୋଇଛି। ତୃତୀୟ ପର୍ଯ୍ୟାୟରେ ବି କମିଲା ଭୋଟ ହାର। ତୃତୀୟ ପର୍ଯ୍ୟାୟରେ 93ଟି ଲୋକସଭା ଆସନ ପାଇଁ ଭୋଟିଂ ସରିଥିବା ବେଳେ ଭୋଟ ପ୍ରତିଶତ ହୋଇଛି 64.4%, ଯାହାକି 2019ର ତୃତୀୟ ପର୍ଯ୍ୟାୟ ତୁଳନାରେ 2.9% କମ୍। ଆସାମରେ ସର୍ବାଧିକ 81.61% ଭୋଟିଂ ହୋଇଥିବା ବେଳେ ଉତ୍ତରପ୍ରଦେଶରେ ହୋଇଛି ସର୍ବନିମ୍ନ 57.34%। ସେଭଳି ବିହାରରେ 58.18, ଛତିଶଗଡ଼ରେ 71.06, ଗୋଆରେ 75.20, ଗୁଜରାଟରେ 58.98, କର୍ଣ୍ଣାଟକରେ 70.41, ମହାରାଷ୍ଟ୍ରରେ 61.44 ଏବଂ ପଶ୍ଚିମବଙ୍ଗରେ 75.79% ରହିଛି ମତଦାନର ହାର। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ବି ଭୋଟ ପ୍ରତିଶତ କମିଥିଲା। ଏପ୍ରିଲ 19 ପ୍ରଥମ ପର୍ଯ୍ୟାୟରେ 66.14% ଭୋଟିଂ ହୋଇଥିଲା, ଯାହାକି 2019ର ପ୍ରଥମ ପର୍ଯ୍ୟାୟଠାରୁ ପାଖାପାଖି 4% କମ୍। ସେଭଳି ଦ୍ୱିତୀୟ ପର୍ଯ୍ୟାୟରେ 66.71% ଭୋଟ ହାର ରହିଥିବା ବେଳେ ଗତଥରଠାରୁ ଏହା ମଧ୍ୟ ପାଖାପାଖି 3% କମ୍ ହୋଇଛି।